ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ସୁଭଦ୍ରା ଟଙ୍କା ଆଉ ମିଳିବ ନାହିଁ ଏଇମାନଙ୍କୁ। ତ ଚାଲନ୍ତୁ, ସୁଭଦ୍ରା ଟଙ୍କା କାହାକୁ ମିଳିବ ନାହିଁ ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲରେ ସେଟ୍ କରନ୍ତୁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ସୁଭଦ୍ରା ଯୋଜନା ଆଉ ଏହିମାନଙ୍କୁ ମିଳିବ ନାହିଁ ନା କେଉଁମାନଙ୍କୁ? ଯେଉଁମାନଙ୍କୁ ଅଲରେଡ଼ି ଟଙ୍କା ମିଳିଯାଇଛି 5000 ଟଙ୍କା ଲେଖାଏଁ, ସେଇମାନଙ୍କୁ ଆଉ ଟଙ୍କା ମିଳିବନି। ମାନେ ଆର ବର୍ଷ 2025 ମାର୍ଚ୍ଚ ମାସ ଭିତରେ ଏମାନଙ୍କୁ ଆଉ ମିଳିବନି। ମାର୍ଚ୍ଚ ମାସ ପରେ ସେମାନଙ୍କୁ ଆହୁରି 5000 ଟଙ୍କା ଲେଖାଏଁ ମିଳିବାର ସୁଯୋଗ ରହିଛି। କିନ୍ତୁ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି ପ୍ରଥମ କିସ୍ତି, ସେଇ ମହିଳାମାନଙ୍କୁ ଏବେ ରାଜ୍ୟ ସରକାର ବହୁତ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। କେଉଁମାନେ ପାଇନାହାନ୍ତି ଆଉ କ'ଣ ପାଇଁ ରିଜନ୍ ପାଇଁ ପାଇନାହାନ୍ତି, ତାହା ଏବେ ବହୁତ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ସରକାର ହାତ ଧରି ହାତ ବସି ବସି ରହିନାହାନ୍ତି। ଏବେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମସ୍ତଙ୍କୁ ଲଗାଇ ଦେଇଛନ୍ତି କାମରେ କି ଯେଉଁ ମହିଳାମାନେ ଟଙ୍କା ପାଇନାହାନ୍ତି ତାଙ୍କର କ'ଣ ରିଜନ୍ ଜାଣିବା ପାଇଁ ସେମାନେ ତାଙ୍କ ଘର ଘର ବୁଲୁଛନ୍ତି। ଆଉ ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି ଏହି ସୁଭଦ୍ରା ଟଙ୍କା ପାଇବା ପାଇଁ, ସେମାନେ ଆଉଥରେ ଫର୍ମ ଫିଲ୍ଅପ୍ କରିକି ସୁଭଦ୍ରା ଯୋଜନାକୁ ଭରିକି ଫର୍ମ ଅଙ୍ଗନବାଡ଼ି ଦିଦିମାନଙ୍କୁ ଦେଉଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇମାନଙ୍କ ପାଇଁ। ତ ଯେଉଁମାନେ ଟଙ୍କା ପାଇନାହାନ୍ତି ସେ ବହୁତ ଜଲ୍ଦି ପାଇଯିବେ। ଆଜି ପାଇଁ ଭିଡ଼ିଓ ଏଇ ରଖୁଛି। ଜୟ ଜଗନ୍ନାଥ।